ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହି ପୁସ୍ତକଟିରୁ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ଏହି ଅଧ୍ୟାୟଟିକୁ ପଢ଼ିବା। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ପିଲାମାନେ ବୁଝିପାରିଲ? ତାପରେ ଦେଖ, ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ, ତାର ଦୁଇଟି ଉଦାହରଣ ଦିଅ। ପିଲାମାନେ କହିପାରିବ, ଯେମିତିକି ଆମେ ଜିନିଷପତ୍ର କିଣିବାରେ ସଂଖ୍ୟା ବ୍ୟବହାର କରିଥାଉ। ତାପରେ ବ୍ୟାଙ୍କରେ ଟଙ୍କା ହିସାବ କଲେ ସଂଖ୍ୟା ବ୍ୟବହାର କରିଥାଉ। ତାପରେ ଘର ତିଆରି କରିବାରେ ଆମେ ସଂଖ୍ୟା ବ୍ୟବହାର କରିଥାଉ, ଯାହାକି ଯେମିତି ଇଟା ଗଣିଥାଉ। ତାହେଲେ ଆମେ ଆଉ ଅନ୍ୟ ଜାଗାରେ ମଧ୍ୟ ଆମେ ସଂଖ୍ୟା ବ୍ୟବହାର କରିଥାଉ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା ବା ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକରେ କେତେ ଜଣ ଲୋକ ସଂଖ୍ୟା ଅଛନ୍ତି ଓ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି ଇତ୍ୟାଦି ମାନଙ୍କରେ ଆମେ ବଡ଼ ବଡ଼ ସଂଖ୍ୟାଟିକୁ ବ୍ୟବହାର କରିଥାଉ, ହଁ ନାଇଁ ପିଲାମାନେ? ଆସ, ସେ ସବୁକୁ ଆଜି ମନେ ପକାଇବା। ଏଠାରେ ଦେଖ, ତଳେ ଦିଆଯାଇଥିବା ଉଦାହରଣଟିକୁ ଲକ୍ଷ୍ୟ କର। ଏଠାରେ 5 ଜଣ ରହିଛନ୍ତି। କିଏ କିଏ? ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲି। ହେଲା, ଏମାନେ କ'ଣ କରୁଛନ୍ତି? 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ମହେଶ କେତେ ଟଙ୍କା ରଖିଛି? 1 ଲକ୍ଷ ଟଙ୍କା ରଖିଛି। ସୁଖବିନ୍ଦର କେତେ ରଖିଛି? 4,56,349 ଟଙ୍କା ଜମା ଖାତାରେ ରଖିଛି। ସରିତା କେତେ ଟଙ୍କା ରଖିଛି? 2,80,593 ଟଙ୍କା ରଖିଛି। ରଙ୍କନାଥ କେତେ ଟଙ୍କା ରଖିଛନ୍ତି? 3,50,000 ଟଙ୍କା ଜମା ଖାତାରେ ରଖିଛନ୍ତି। ଜମିଲ କେତେ ରଖିଛନ୍ତି? 1,87,532 ଟଙ୍କା ଜମା ଖାତାରେ ରଖିଛନ୍ତି। ପିଲାମାନେ, ଆମେ କିଏ କେତେ ଟଙ୍କା ରଖିଛନ୍ତି ଆମେ ଜାଣିଲେ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପିଲାମାନେ ବୁଝିପାରିଲ? କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି ଏଠାରେ ଦିଆଯାଇଛି ମହେଶ ବାବୁ। ହେଲା, ମହେଶର ଜମା ଖାତାରେ କେତେ ଟଙ୍କା? 1 ଲକ୍ଷ ଟଙ୍କା। କେତେ ପିଲାମାନେ? 1 ଲକ୍ଷ ଟଙ୍କା। ଏହି 1 ଲକ୍ଷ ଟଙ୍କାକୁ କ'ଣ କରାଯାଇଛି? କମା ବ୍ୟବହାର କରି ଲେଖାଯାଇଛି। କେମିତି? ପ୍ରଥମେ ଦେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ିକରି ଆମେ କମା ବ୍ୟବହାର କରିବା। ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା। ତାହେଲେ ଆମେ ଜାଣିପାରିଲେ ଏହି ସଂଖ୍ୟାଟି ହେଉଛି 1 ଲକ୍ଷ। ହେଲା ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ମଧ୍ୟ ଦେଖ, ଶିଖବିନ୍ଦର। ଶିଖବିନ୍ଦର କେତେ ଟଙ୍କା ରଖିଛନ୍ତି ଆମେ କେମିତି ଜାଣିବା? ଦେଖ, 4,56,349 ଟଙ୍କା। ପିଲାମାନେ ବୁଝିପାରିଲ? ତାହେଲେ ଆମେ ଏହି ସଂଖ୍ୟାଟିକୁ ଆମେ କମା ବ୍ୟବହାର କରି ଲେଖିବା। କେମିତି ଲେଖିବା ଦେଖ, ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାହେଲେ ଆମେ ଏବେ ସେ ସଂଖ୍ୟାଟିକୁ ମଧ୍ୟ ପଢ଼ିପାରିବା, 4,56,349। ଅନେକ ପିଲାମାନେ, ଏହି ସଂଖ୍ୟାଟି ହେଉଛି 56,349 ହେଲା। ତାପରେ ଦେଖ ସରିତା। ସରିତା କେତେ ଟଙ୍କା ରଖିଛନ୍ତି? ଦେଖ ଏଠାରେ 2,80,593 ଟଙ୍କା। ତାହେଲେ ଏଇ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରି ଲେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି ଆମେ କମା ବ୍ୟବହାର କରିବା। ତାହେଲେ ସଂଖ୍ୟାଟି କେତେ ହେଲା ପିଲାମାନେ? 2,80,593 ହେଲା ପିଲାମାନେ। ତାପରେ ଦେଖ ରଙ୍କନାଥ। ରଙ୍କନାଥ କେତେ ରଖିଛନ୍ତି? 3,50,000 ହେଲା ପିଲାମାନେ। ଦେଖ, ମୁଁ କମା ବ୍ୟବହାର କରିଲି। ତାପରେ ଦେଖ ଜମିଲ। ଜମିଲ କେତେ ଟଙ୍କା ରଖିଛନ୍ତି? 1,87,532 ହେଲା ପିଲାମାନେ। ଆମେ କମା ବ୍ୟବହାର କରି ଆମେ ସେଇ ସଂଖ୍ୟା ଗୁଡ଼ିକୁ ଲେଖିଲେ ହେଲା। ତାପରେ ଦେଖ ଏଠାରେ କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି କହିପାରିବ ପିଲାମାନେ? ସୁଖବିନ୍ଦରଙ୍କ ପାଖରେ ଅଧିକ ଟଙ୍କା ଅଛି। କେତେ ଟଙ୍କା? 4,56,349 ଟଙ୍କା ହେଲା ପିଲାମାନେ। ତାପରେ ଦେଖ, କାହାର ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ ପାଖରେ ସବୁଠାରୁ କମ୍ ଟଙ୍କା ଅଛି। କେତେ ଟଙ୍କା? 1 ଲକ୍ଷ ଟଙ୍କା ହେଲା ପିଲାମାନେ। ତାପରେ ଦେଖ, ପାଞ୍ଚ ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। ଆମେ ଲେଖିଦେବା ହେଲା। ପ୍ରଥମେ ଅଧିକ। ଅଧିକ ମାନେ କାହାର ଅଧିକ ଅଛି? ଆମେ କହିଲେ ସୁଖବିନ୍ଦରଙ୍କ ପାଖରେ ଅଧିକ ଟଙ୍କା ଅଛି ହେଲା ପିଲାମାନେ। ତାପରେ କମ୍ କାହାର ଅଛି? ମହେଶ। ତାହେଲେ ଆମେ ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟା କ୍ରମରେ ସଜାଇ ଲେଖିବା ହେଲା ପିଲାମାନେ। ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ, ଆମେ ଲେଖିବା। ପ୍ରଥମେ ସୁଖବିନ୍ଦରଙ୍କ ଟଙ୍କାଟିକୁ ଲେଖିବା। କେତେ ଟଙ୍କା? 4,56,349। ତାପରେ କାହାର ରହିଛି? ରଙ୍କନାଥ। କେତେ? 3,50,000। ତାପରେ କାହାର ରହିଛି? ସରିତା, 2,80,593 ଟଙ୍କା। ତାପରେ କାହାର ରହିଛି? ଜମିଲ, 1,87,532 ଟଙ୍କା। ତାପରେ କାହାର ରହିଛି? ମହେଶ ବାବୁର ରହିଛି। କେତେ ଟଙ୍କା? 1 ଲକ୍ଷ ଟଙ୍କା ହେଲା ପିଲାମାନେ। କ'ଣ କରିଲେ? ଅଧିକରୁ କମ୍ କ୍ରମରେ ସଜାଇ ଲେଖିଦେଲେ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, 1 ଲକ୍ଷ। ପିଲାମାନେ ବୁଝିପାରିଲ? 1 ଲକ୍ଷକୁ ଆମେ 10 ଅୟୁତ ମଧ୍ୟ କହିପାରିବା। 10 ଅୟୁତକୁ ମଧ୍ୟ ଆମେ 100,000 ମଧ୍ୟ କହିପାରିବା। ପିଲାମାନେ ବୁଝିପାରିଲ? 1 ଲକ୍ଷ ସମାନ 10 ଅୟୁତ ସମାନ 100,000। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟାଟିକୁ ଚିହ୍ନିବା। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।